ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସାରା ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେବେ ଆଜି ଯେହେତୁ ଗୁରୁ ଦିବସ ପବିତ୍ର ଦିନ, କିଭଳି ଭାବରେ ସ୍କୁଲ ମାନଙ୍କରେ ପାଳିତ କଲେ ତାହା ଚର୍ଚ୍ଚା କରିବା। କିନ୍ତୁ ସର୍ବପ୍ରଥମେ ଆମ ସହିତ ଅଛନ୍ତି ଜଣେ ହାଇସ୍କୁଲ ଟିଚର ତ୍ରିନାଥ ସାର୍। ଆସନ୍ତୁ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣ କେଉଁ ବିଦ୍ୟାଳୟରେ ଅଛନ୍ତି ଏବଂ ଗୁରୁ ଦିବସ କିଭଳି ଭାବରେ ଆଜି ପାଳିତ କଲେ?
ଦେଖନ୍ତୁ, ମୁଁ ଅପୂର୍ବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସୁଗୁଡ଼ା, ଡିଷ୍ଟ୍ରିକ୍ଟ ଦେବଗଡ଼ରେ ଶିକ୍ଷକତା କରୁଛି ଏବଂ ଆଜି ସେପ୍ଟେମ୍ବର 5 ଯେହେତୁ ଗୁରୁ ଦିବସ, ତ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଦ୍ୟାଳୟକୁ ଯାଇଥିଲୁ ଏବଂ ସେଠାରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ ଆଣି ସେଠାରେ ମାଲ୍ୟାର୍ପଣ କରି, ପୂଜା କରି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ଯେହେତୁ ଛାତ୍ରଛାତ୍ରୀ ମାନେ ତ ବିଦ୍ୟାଳୟକୁ ଆସୁନାହାନ୍ତି, ସେଇଭଳି ଭାବରେ ମାନେ ସୁରୁଖୁରୁରେ ସେଠାରେ ଗୁରୁ ଦିବସ ପାଳନ କଲୁ। ଆମର ପ୍ରଧାନ ଶିକ୍ଷକ ସେଠାରେ ମାଲ୍ୟାର୍ପଣ କରିଥିଲେ ସେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏବଂ ସେଠାରେ କିଛି ବକ୍ତୃତା ମଧ୍ୟ ଦେଇଥିଲେ ଏବଂ ଏଇଭଳି ଭାବରେ ଆଜି ଗୁରୁ ଦିବସ ପାଳନ କରାଯାଇଥିଲା ଆମ ବିଦ୍ୟାଳୟରେ।
ଆପଣଙ୍କ ପାଇଁ କିଛିଟା ପ୍ରଶ୍ନ ନେଇ ଆସିଛୁ ଆମେ, ପଚାରାଇବା ପାଇଁ ଚାହିଁବି ଯେ ଗୁରୁ ଦିବସ କାହିଁକି ଏବଂ ପାଳନ କରାଯାଏ, କାହିଁକି ଗୁରୁ ଦିବସ ପାଳନ କରାଯାଏ ଏବଂ କେବେଠୁ ପାଳିତ ହେଉଛି?
ଦେଖନ୍ତୁ, ଗୁରୁ ଦିବସ ପାଳିତ ହେଉଛି 1962 ମସିହା ସେପ୍ଟେମ୍ବର 5 ତାରିଖରୁ। ଯେହେତୁ ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଥିଲା। ସେ ଜଣେ କେବଳ ରାଜନୀତିଜ୍ଞ ନଥିଲେ, ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଯିଏକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଆପଣ ତ ଜାଣିଛନ୍ତି, ଯିଏକି ଭାରତର ସର୍ବପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଏବଂ ଜଣେ ଅକ୍ସଫୋର୍ଡ ମହାବିଦ୍ୟାଳୟର ଜଣେ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ। ସେଇ ଆଦର୍ଶ ଶିକ୍ଷକଙ୍କର ଙ୍କୁ ମନେ ପକାଇବା ପାଇଁ ଏବଂ ଶିକ୍ଷକ ଏବଂ ଛାତ୍ରଙ୍କର ସମ୍ପର୍କକୁ ସୁଦୃଢ଼ କରି ଶିକ୍ଷାର ମାନମର୍ଯ୍ୟାଦା ବଢ଼ାଇବା ସହିତ ଗୁରୁଙ୍କୁ ସମାଜର ଉଚ୍ଚ ସ୍ଥାନରେ ରଖିବା ପାଇଁ ଏବଂ ଗୁରୁଙ୍କୁ ସଦାସର୍ବଦା ସମାଜରେ କିଭଳି ସମ୍ମାନ କରିବା ପାଇଁ, ସେଥିପାଇଁ ହିଁ ଏ ଗୁରୁ ଦିବସ ପାଳନ କରାଯାଉଛି।
ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ତ୍ରିନାଥ ସାର୍, ଯେ ଶିକ୍ଷକ କର୍ତ୍ତବ୍ୟ କଣ ରହିବା କଥା? ଜଣେ ଶିକ୍ଷକର କର୍ତ୍ତବ୍ୟ, ତାର କର୍ତ୍ତବ୍ୟ କିଭଳି ରହିବା କଥା?
ଦେଖନ୍ତୁ, ଜଣେ ଶିକ୍ଷକ ଯେହେତୁ ସମାଜର ଜଣେ ଉଚ୍ଚ ଶିକ୍ଷିତ ଏବଂ ଶିକ୍ଷକ ହିଁ ସୃଷ୍ଟି କରିଥାଏ ଜଣେ ଗୋଟିଏ ଆଦର୍ଶ ସମାଜ, ଆଦର୍ଶ ଦେଶ। ତେଣୁ ଆଜିର ଶିଶୁ ଯେହେତୁ ଆସନ୍ତାକାଲିର ନାଗରିକ ବା କାଲିର ନାଗରିକ ବୋଲି ଆମେ କହୁଛେ, ମାନେ ଆଜି ଯେଉଁ ଶିଶୁ ଅଛି, ସେ ଯଦି ଆଦର୍ଶ ଶିକ୍ଷା ଗ୍ରହଣ କଲା ସେ ଶିଶୁଟି, ତାହେଲେ ସେ ଆଦର୍ଶ ନାଗରିକ ହେଇପାରିବ। ଆଦର୍ଶ ନାଗରିକ ହେଇପାରିଲେ ଗୋଟିଏ ଆଦର୍ଶ ଦେଶ ଗଠନ କରିପାରିବା, ଆଦର୍ଶ ବିଶ୍ୱ ଗଠନ ହେଇପାରିବ। ତେଣୁ ଗୋଟେ ଶିକ୍ଷକର କର୍ତ୍ତବ୍ୟ ଏଇଆ ହେବା କଥା ଯେ ସେ କିଭଳି ଗୋଟେ ଆଦର୍ଶ ମଣିଷ କରିପାରିବ ତା ଛାତ୍ରକୁ। ହଁ, ଆଦର୍ଶ ମଣିଷ କିଭଳି ଗଢ଼ିପାରିବ। ତେଣୁ ସେ ଆଦର୍ଶ ମଣିଷ, ତାର ଲକ୍ଷ୍ୟ ହେଉଛି ଯେ ଆଦର୍ଶ ଦେଶ ଗଠନ କରିବା ପାଇଁ ନେସନ ବିଲ୍ଡିଂ ଆକ୍ଟିଭିଟି କ୍ଲାସରୁମରେ ଚାଲିବା କଥା। ତେଣୁକରି ଜଣେ ଆଦର୍ଶ ମଣିଷ ଗଠନ କରିବା ହେଉଛି ଗୋଟିଏ ଶିକ୍ଷକର କର୍ତ୍ତବ୍ୟ।
ଆଜ୍ଞା, ଆଜି ଯେହେତୁ ଗୁରୁ ଦିବସ ପବିତ୍ର ଦିନ, କଣ କହିବେ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ, କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଯେହେତୁ ପବିତ୍ର ଗୁରୁ ଦିବସ, ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଇଆ ମୁଁ ଆଦେଶ ଦେବି ଯେ ସେମାନେ ଭଲ ଭାବରେ ପାଠ ପଢ଼ିବେ। ଭଲ ଭାବରେ ପାଠ ପଢ଼ିବେ। ଭଲ ଭାବରେ ପାଠ ପଢ଼ିଲେ ଆଦର୍ଶ ମଣିଷ ହେଇପାରିବେ, ତାଙ୍କ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟିବ। ତେଣୁକରି ସେମାନେ ଭଲ ଭାବରେ ପାଠ ପଢ଼ନ୍ତୁ। ଭଲ ଭାବରେ ପାଠ ପଢ଼ି କିଭଳି ଭଲ ଭାବରେ ପାଠ ମନେ ରଖି କିଭଳି ସମାଜ ସେବାରେ ନିଜକୁ ନିବେଶ କରିବେ ଏବଂ ଦେଶ ସେବାରେ କିଭଳି ବ୍ରତୀ ହେବେ ଏବଂ ତାଙ୍କର ବ୍ୟକ୍ତିତ୍ୱ ର ବିକାଶ ହେବା ସଙ୍ଗେ ସଙ୍ଗେ କିଭଳି ଦେଶର ବିକାଶ ହେଇପାରିବ, ସେଥିପାଇଁ ସେମାନେ ଯତ୍ନଶୀଳ ହେବା ପାଇଁ ସେମାନେ ପ୍ରଥମେ ଗୋଟେ ଛାତ୍ରର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରି ସେମାନେ ଭଲ ଭାବରେ ପାଠ ପଢ଼ିବେ, ଗୁରୁଜନଙ୍କ କଥାକୁ ମାନିବେ ଏବଂ ସମୟାନୁବର୍ତ୍ତୀ ହେବେ, ସେଇଟା ହିଁ ମୁଁ କାମନା କରୁଛି।
ଏ ଥିଲା ଶିକ୍ଷା ବିଷୟରେ ଆମ ଚର୍ଚ୍ଚା ଥିଲା, କିଭଳି ଭାବରେ ଗୁରୁ ଦିବସ ପାଳନ କରାଯାଏ, କାହିଁକି ପାଳନ କରାଯାଏ। ତ୍ରିନାଥ ସାର୍ ଆପଣମାନଙ୍କୁ ଭଲ ଭାବରେ ବୁଝାଇ ଦେଇଥିବେ ଆଶା କରୁଛି।
ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।